ନିର୍ବାହୀ ପରିକ୍ରମା। ପରିକ୍ରମା ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ତତ୍ସହିତ ପରିବେଶର ସୁରକ୍ଷା ଦିଗରେ ବିଗତ 12 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠାରେ ଜୟଦେବ ଭବନଠାରେ ଆୟୋଜିତ ହେଉଅଛି, ରାଇରଙ୍ଗପୁରର ଗର୍ବ ଗୌରବ, ଓଡ଼ିଶାର ଜଣେ ଖ୍ୟାତନାମା ଗୀତିକବି ସ୍ବର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଆଜିର ଏ କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ। ଏ ଅବସରରେ ଓଡ଼ିଶାର କିଛି କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ପୁରୁଷମାନଙ୍କୁ, ମହାନ ବ୍ୟକ୍ତିତ୍ୱମାନଙ୍କୁ ଆଜି ଜିତେନ୍ଦ୍ର ପଟ୍ଟନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ତତ୍ସହିତ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନେ ସେ ମହାନ ଶିଳ୍ପୀକୁ ଆଜି, ମହାନ ଗୀତିକବିଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ତାଙ୍କର ସଙ୍ଗୀତ ମାଧ୍ୟମରେ। ଆମେ ଆଶା କରୁଛୁ ଆଜିର ଏ କାର୍ଯ୍ୟକ୍ରମଟି ସମସ୍ତେ ଉପଭୋଗ କରିବେ, ସମସ୍ତେ ଭଲ ପାଇବେ ଏବଂ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଏବର ପିଢ଼ି ଯେଉଁମାନେ ସଙ୍ଗୀତ କ୍ଷେତ୍ରକୁ ଆସୁଛନ୍ତି, ଯୁବପିଢ଼ି, ସେମାନେ ଗୀତ ଗାଉଛନ୍ତି ସତ, କିନ୍ତୁ ସେ ଗୀତଟି କିଏ ଲେଖିଛି, ତାର ସଙ୍ଗୀତ ସଂଯୋଜନା କିଏ କରିଛନ୍ତି, ସେଗୁଡ଼ା ସେମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଭଳି ଗୀତି କାଳଜୟୀ ଗୀତିକବିକୁ ପରିଚିତ କରାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରଠାରେ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଅଛୁ।
ପରିକ୍ରମାର ସଂଯୋଜକ ପ୍ରଥିତଯଶା ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ପୁରସ୍କାର ପ୍ରଦାନର ଉତ୍ସବ। ନିଶ୍ଚିତ ଭାବରେ ମୁଁ କହିବି, ପରିକ୍ରମା ଏକ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ଆମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଏ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦ୍ୱାରା ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। କିନ୍ତୁ ସୌଭାଗ୍ୟର ବିଷୟ, ଏ ବର୍ଷ ଆମେ ଜୟଦେବ ଭବନଠାରେ ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କର ସାଂସ୍କୃତିକ ସନ୍ଧ୍ୟାକୁ ଆୟୋଜନ କରିଛୁ ଏହି ଉଦ୍ଦେଶ୍ୟରେ ଯେ ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଓଡ଼ିଶା ସାରା ଜାଣନ୍ତୁ, ସମସ୍ତେ ତାଙ୍କର ଗୀତକୁ ଉପଲବ୍ଧି କରନ୍ତୁ। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରିଛୁ ଏବଂ ଏ କାର୍ଯ୍ୟକ୍ରମରେ ବହୁ ମନଛୁଆଁ ପୁରୁଣା ସଙ୍ଗୀତର ପ୍ରଚାର ପ୍ରସାର ହେବ ଏବଂ ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କୁ ସମସ୍ତେ ଜାଣିବେ।